ଗଣତନ୍ତ୍ରର ଅଭିସନ୍ଧି ମୁହୂର୍ତ୍ତ, କ୍ଷମତା ଦଖଲ ମୂଳ ଉଦ୍ଦେଶ୍ୟ। ବିରୋଧୀଙ୍କୁ ପ୍ରତିହତ କରି ଚୌକିରେ ବସିବା ଲାଗୁଛି ଯେମିତି ପଣ କରିଛନ୍ତି। ଏସବୁ ଦେଖିଲେ ଲାଗୁଛି ଯେମିତି କେନ୍ଦ୍ର ଓ ରାଜ୍ୟରେ ପୁଣି ମୋଦି-ନବୀନ ରାଜୁତି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଅବକି ବାର 400 ପାର, ଏହି ନାରା ଦେଇ ଆଗକୁ ଆଗକୁ ବଢ଼ୁଛି ଏନ୍ଡିଏ। ସାରା ଦେଶରେ ମୋଦି ଲହର। କେନ୍ଦ୍ରରେ 10 ବର୍ଷ କ୍ଷମତାରେ ରହିବା ପରେ ମଧ୍ୟ ଜନବିରୋଧୀ ଲହର ମୋଦିଙ୍କ ବିକାଶକୁ କାଟୁ କରିନାହିଁ। ଗୋଟିଏ ପରେ ଗୋଟିଏ ନିର୍ବାଚନ ବୈତରଣୀ ପାର ହେଉଛନ୍ତି। 2019ରେ ବିଜେପି ଏକାକୀ 303 ଲୋକସଭା ଆସନରେ ବିଜୟୀ ହୋଇଥିଲା। ଏନ୍ଡିଏକୁ ମିଶାଇଲେ ସଂସଦରେ ସଂଖ୍ୟା ହେଲା 353। ବିଜେପିର ଭୋଟ ପ୍ରତିଶତ ଥିଲା 37.76%। ସେପଟେ କଂଗ୍ରେସ ଗତ ନିର୍ବାଚନରେ ଦୟନୀୟ ପରିସ୍ଥିତିର ସାମ୍ନା କରିଥିଲା। କଳେବଳେ କୌଶଳେ ମାତ୍ର 52ଟି ସାଂସଦକୁ ଜିତାଇ ପାରିଥିଲା। ୟୁପିଏକୁ ମିଶାଇଲେ 91। ଆଉ ଯେଉଁମାନେ ନା ଏନ୍ଡିଏ ନା ୟୁପିଏ, ସେମାନଙ୍କ ସଂଖ୍ୟା ଥିଲା 98। ରାଜ୍ୟରେ ଏବେ ବି ନବୀନଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଲଗାତାର ପଞ୍ଚମ ଥର ବିଜୟୀ ହେବା ସହ 2019ରେ ସରକାର ଗଠନ କରିଥିଲା ବିଜୁ ଜନତା ଦଳ। ବିରୋଧୀଙ୍କ ଘନ ଘନ ଆକ୍ରମଣ ନବୀନଙ୍କ ସଫେଦ କୁର୍ତ୍ତାରେ ଦାଗ ଲଗାଇ ପାରିନାହିଁ। ଅନେକ ପ୍ରସଙ୍ଗ ଉଭା ହୋଇଥିଲେ ମଧ୍ୟ ବିରୋଧୀ ଯେତେ ଲୋକଙ୍କ ସାମ୍ନାକୁ ଆସିବା ପରେ ମଧ୍ୟ ସରକାରକୁ ଅକଳରେ ପକାଇ ପାରିନାହିଁ। ଲାଗୁଛି ଯେମିତି ବିରୋଧୀଙ୍କ ସବୁ ରଣନୀତି ଏକ ପ୍ରକାର ଫେଲ୍ ହୋଇଛି। ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ବିଜେପି ଥିଲା। ସେତେବେଳେ ମୋଦି କେନ୍ଦ୍ରରେ କ୍ଷମତାରେ ଥିଲେ। ନବୀନଙ୍କୁ ହଟାଇବା ଲାଗି ଗୋଟିଏ ପରେ ଗୋଟିଏ କେନ୍ଦ୍ରମନ୍ତ୍ରୀ, ତୁଙ୍ଗ ନେତା ଓଡ଼ିଶା ଆସି ବିଜେଡ଼ିକୁ ପ୍ରସଙ୍ଗ ଭିତ୍ତିକ ଆଲୋଚନା କଲେ। ହେଲେ ଯଦିଓ କିଛି ମାତ୍ରାରେ ସଫଳ ହୋଇଥିବା ବେଳେ ସରକାରଙ୍କୁ ଅକଳରେ ପକାଇବା ଭଳି ମନେ ହେଲା ନାହିଁ। ସେପଟେ କଂଗ୍ରେସ କଥା ନ କହିବା ଭଲ, ଯାହା ଥିଲା ଏବେ ଧୀରେ ଧୀରେ ତାହା ବି କମିବାରେ ଲାଗିଛି। ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ସାରା ଦେଶକୁ ପ୍ରଭାବିତ କଲା ଭଳି ଲାଗୁଛି। ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ଗୋଟିଏ ପରେ ଗୋଟିଏ ଆଞ୍ଚଳିକ ଦଳ ନିଜର ଭବିଷ୍ୟତକୁ ଦୃଷ୍ଟିରେ ରଖି ଏନ୍ଡିଏରେ ସାମିଲ ହୋଇଛନ୍ତି। ଏହାରି ଭିତରେ ସେମାନେ ଜାଣିଛନ୍ତି ଯେ ବିରୋଧୀଙ୍କ ସପକ୍ଷରେ ରହିବା ଯା, ମଝି ନଈରେ କୁମ୍ଭୀର ସହ ମିତ ବସାଇବା ସେଇଆ। ଏନ୍ଡିଏ ସପକ୍ଷରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଖୁସି କରିବାରେ ମୋଦି ସିଦ୍ଧହସ୍ତ। କାରଣ ଚଳିତ ନିର୍ବାଚନରେ ଦରକାର 400 ଲୋକସଭା ଆସନ। ସେପଟେ ଯଦି ଦେଖିବା, ମୋଦି ବିରୋଧୀ ଇଣ୍ଡି ମେଣ୍ଟ ସବଳ ହେବା ପରିବର୍ତ୍ତେ ଦୁର୍ବଳ ହେବା ଲାଗିଛି। ଯଦିଓ ମଝିରେ ମଝିରେ ରାଲି, ପ୍ରତିବାଦ, ଧର୍ମଘଟ କରି ମୋଦି ସରକାରଙ୍କୁ ସମାଲୋଚନା କରୁଛନ୍ତି, ଗଣତନ୍ତ୍ର ବିପଦରେ କହୁଛନ୍ତି, ହେଲେ ତାହା ଲୋକଙ୍କୁ କେତେ ପ୍ରଭାବିତ କରୁଛି ତାହା ବର୍ତ୍ତମାନ ପରିସ୍ଥିତିରେ ଜଣାପଡ଼ୁନାହିଁ। ଆଉ ଗୋଟେ ଦିଗ ହେଲା, ଇଣ୍ଡି ମେଣ୍ଟରେ ଥିଲେ ମଧ୍ୟ ମମତା ବାନାର୍ଜୀ ଏକାକୀ ଲଢ଼ିବାକୁ ଯାଉଛନ୍ତି। ଆପ୍ ପଞ୍ଜାବରେ ଏକାକୀ ଲଢ଼ିବ। ଅର୍ଥାତ୍ ଏଇସବୁ ରାଜ୍ୟମାନଙ୍କରେ ଏମାନେ ବିଜେପି ସହ ଲଢ଼ିବା କଥା ହେଲେ କଂଗ୍ରେସ ସହ ବି ଲଢ଼ିବେ। ଲାଗୁଛି ଯେମିତି କେନ୍ଦ୍ରରେ ମୋଦିଙ୍କୁ ଟକ୍କର ଦେବା ଭଳି ବିରୋଧୀ ନାହାନ୍ତି। ଆଉ ଯାହାର ଫାଇଦା ନେବାକୁ ଅବକି ବାର 400 ପାର ନାରା ଦେଇଛି ଭାରତୀୟ ଜନତା ପାର୍ଟି। ବିରୋଧୀ ଇଣ୍ଡି ମେଣ୍ଟର ଗତିପଥ ଏଭଳି ଚାଲେ, ତାହେଲେ ମୋଦିଙ୍କୁ ଅଟକାଇବା କଷ୍ଟସାଧ୍ୟ ହୋଇଯିବ। ଏପଟେ ନବୀନଙ୍କ ବିପକ୍ଷରେ ସମାନ ସ୍ଥିତି। ମୋଦିଙ୍କ ବିରୋଧରେ ଲଢ଼ିବା ପାଇଁ ଇଣ୍ଡିର ଯେମିତି ବଳ ନାହିଁ, ଓଡ଼ିଶାରେ ବିରୋଧୀଙ୍କ ସମଦଶା। ବିରୋଧୀ ବିଜେପି ଓ କଂଗ୍ରେସ ଯାହା ରଣନୀତି କରିଛନ୍ତି, ସବୁ ଫେଲ୍ ମାରିଛି। କାରଣ ନବୀନଙ୍କ କ୍ରେଜ୍ ରାଜ୍ୟରେ ଏବେ ବି ଅଛି। ମିଶନ 110 ବିଧାନସଭା ଓ 15 ଲୋକସଭାକୁ ନେଇ ଆଗକୁ ବଢ଼ୁଛି ବିଜୁ ଜନତା ଦଳ। 72 ବିଧାନସଭା, 15 ଲୋକସଭା ପ୍ରାର୍ଥୀ ସେଇଥିପାଇଁ ଦେଇସାରିଛି ଦଳ। ଏହାରି ଭିତରେ ସମସ୍ତ ସର୍ଭେ କହିସାରିଛି ଯେ ରାଜ୍ୟରେ ପୁଣି ଥରେ ନବୀନ ଷଷ୍ଠ ଥର କ୍ଷମତାରେ ବସିବାକୁ ଯାଉଛନ୍ତି, ଯାହାଫଳରେ ଦେଶରେ ନବୀନ ପଟ୍ଟନାୟକ ନୂଆ ରେକର୍ଡ କରିବାକୁ ଯାଉଛନ୍ତି। ସର୍ବାଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ପଦରେ ବସିବାର ରେକର୍ଡ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବ। ଏବେ ପ୍ରଥମ ସ୍ଥାନରେ ଥିବା ପବନ କୁମାର ଚାମଲିଂ ଦ୍ୱିତୀୟ ସ୍ଥାନକୁ ଖସି ଆସିବେ, ଯିଏ ସିକିମରେ 24 ବର୍ଷ 165 ଦିନ ମୁଖ୍ୟମନ୍ତ୍ରୀ ପଦରେ ବସିଛନ୍ତି। କେନ୍ଦ୍ରରେ ପୁଣି ଥରେ ମୋଦି ଆଉ ରାଜ୍ୟରେ ନବୀନ ସରକାର ହେବାକୁ ଯାଉଛି, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। କାରଣ ସେଠି ଆଉ ଏଠି ବିରୋଧୀ ଷ୍ଟ୍ରଙ୍ଗ ହୋଇପାରୁନାହାନ୍ତି। ଏହାର କାରଣ ମୋଦି ନବୀନଙ୍କ ଯୋଡ଼ି କହିପାରନ୍ତି ଅଥବା ତାଙ୍କର ରଣନୀତି। ଗୋଟିଏ କଥା କୁହାଯାଇପାରେ, ଗତ ନିର୍ବାଚନ ଅପେକ୍ଷା ଯଦିଓ ବିରୋଧୀ କିଛି ସିଟ୍ ଦଖଲ କରିପାରନ୍ତି, ହେଲେ ସରକାର ଗଢ଼ିପାରିବେନି। ତ ଏଇଠୁ ପ୍ରମାଣିତ ହେଉଛି ଯେ କେନ୍ଦ୍ର ଓ ରାଜ୍ୟରେ ବିରୋଧୀ ଶୂନ୍ୟ ରାଜନୀତି ହେବାକୁ ଯାଉଛି, ଯାହା ଗଣତନ୍ତ୍ର ପାଇଁ କଦାପି ଶୁଭଙ୍କର ନୁହେଁ। ଏ ସ୍ଥିତି ପାଇଁ କିଏ ଦାୟୀ, ନିର୍ଣ୍ଣାୟକ ଭୂମିକା କ'ଣ ହେବା ଦରକାର, ତାହା ଆପଣମାନଙ୍କ ହାତରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।